Audio Jungle. Audio Jungle.
ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ ବେଳେ ମାଫିଆ ଗିରଫ, 60 କିଲୋ ଗଞ୍ଜେଇ ଜବତ। ବୈପାରିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 60 କିଲୋ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ସୂଚନା ମୁତାବକ, ଗତ 28 ତାରିଖ ରାତିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଶତପଥୀ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଲାଣ ଉପରେ ଚଢ଼ାଉ କରିଥିଲେ। 60 କିଲୋ ଗଞ୍ଜେଇ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଜଣକ ଦେବଗୁଡ଼ା ଗ୍ରାମର ଉଦୟ ଖରାଙ୍କ ପୁଅ କାର୍ତ୍ତିକ ଖରା ବୋଲି ଜଣାପଡ଼ିଛି। କାର୍ତ୍ତିକ ଦୁଇଟି ଜରି ବସ୍ତାରେ ଗଞ୍ଜେଇ ପ୍ୟାକ୍ କରି ଚାଲାଣ କରିବା ପାଇଁ ଗାଡ଼ିଆଜୋଡ଼ି ଛକ ନିକଟସ୍ଥ ବୁଦାମୂଳେ ମାଫିଆଙ୍କ ଗାଡ଼ି ଜଗି ରହିଥିବା ବେଳେ ପୋଲିସ କବ୍ଜାରେ ଧରାପଡ଼ିଥିଲା। ଏନେଇ ଆଜି କାର୍ତ୍ତିକଙ୍କୁ କେସ୍ ନମ୍ବର 202 US20 NDPS ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।